ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆଜିର ଭିଡ଼ିଓରେ ଆମେ ଜାଣିବା 36 ସାଇଜ୍ ବ୍ଲାଉଜ୍ର ଷ୍ଟିଚିଂ। ଦେଖନ୍ତୁ, ପ୍ରଥମେ ଆମେ ବ୍ୟାକ୍ ପାର୍ଟକୁ ଷ୍ଟିଚ୍ କରିନେବା। ତାର ପୂର୍ବରୁ ଡିଜାଇନ୍ସ ପାଇଁ ଆମେ ଏମିତି ମାର୍କିଂ କରିନେବା। ଦେଖନ୍ତୁ, ଏମିତି ମାର୍କିଂ କରିବା ପାଇଁ ଯଦି ଅଡ଼ୁଆ ଲାଗୁଛି, ତାହେଲେ ଏମିତି ସୋଲ୍ଡରରୁ ମାପି ନେବା। 5 ଇଞ୍ଚରେ ଗୋଟେ ମାର୍କ କରିକି ତାକୁ ଏମିତି ସେପ୍ ଦେଇ ନେବା। ତାପରେ ୟାକୁ କଟିଂ କରିନେବା। ପ୍ରଥମେ ଗଳା ସାଇଡ଼କୁ କଟିଂ କରିନେବା, ତାପରେ ଏପଟ ସାଇଡ଼କୁ ଏମିତି କଟିଂ କରିନେଇଯିବା। ଦେଖନ୍ତୁ, ତାର ପାର୍ଟ ସବୁ ଏମିତି ବାହାରିଗଲା। ପ୍ରଥମେ ଏଇଟା ବ୍ୟାକ୍ ସାଇଡ଼୍ ବୋଲି ଆମେ ମାର୍କ କରିନେବା। ତାପରେ ୟା ଉପରେ ଆମେ ପାଇପିନ୍ ଲଗାଇ ନେବା। ଦେଖନ୍ତୁ, ମୁଁ ରେଡ଼ିମେଡ଼୍ ପାଇପିନ୍ ନେଇଯାଇଛି। ୟା ଉପରେ ପାଇପିନ୍ର ସିଧା ସାଇଡ଼କୁ ରଖିକି ପୁରା ପାଇପିନ୍ର ସାଇଡ଼୍ ସାଇଡ଼୍ରେ ଏମିତି ଷ୍ଟିଚ୍ କରିନେଉଛି। ଯେମିତି ତା'ର ସେପ୍ ବନିଛି, ସେଇ ଅନୁସାରେ ହିଁ ଆମେ ତାକୁ ଏମିତି ଷ୍ଟିଚ୍ କରି ନେଇଯିବା। ଏବେ ଆମେ ପାଇପିନ୍କୁ ଭିତର ସାଇଡ଼କୁ କରିକି ୟା ଉପରେ ଗୋଟେ ଷ୍ଟିଚ୍ ପକାଇ ନେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଗୋଟେ ପାର୍ଟ। ପାଇପିନ୍ କେତେ ଭଲ ଭାବେ ଲାଗିଯାଇଛି। ଏବେ ଆମେ ଏଇ ପାର୍ଟସ୍ ଗୁଡ଼ିକୁ ନେଇ ଆସିବା। ପ୍ରଥମେ ଆମେ ଆମ୍ନା ସାମ୍ନା କରି ରଖିବା। ତାପରେ ଏ ଯେଉଁ ସିଧା ଦେଖାଯାଉଛି ସେଇ ସାଇଡ଼କୁ ଆମେ ପାଇପିନ୍ ଲଗାଇ ନେବା। ଏହାର ସେପ୍ ଯେମିତି ଅଛି, ସେମିତି ହିଁ ଆମେ ପାଇପିନ୍କୁ ଷ୍ଟିଚ୍ କରିନେବା। ପୁଣି ପାଇପିନ୍କୁ ଭିତର ସାଇଡ଼କୁ କରିକି ଏମିତି ଆଉ ଗୋଟେ ତାକୁ ଷ୍ଟିଚ୍ ଲଗାଇଦେବା। ଏମିତି ହିଁ ଆମେ ଏପଟ ସାଇଡ଼ରେ ବି ଲଗାଇ ନେବା। ପାଇପିନ୍ର ପୁରା ସାଇଡ଼୍ ସାଇଡ଼୍ରେ ଏମିତି ସିଲେଇ ପଡ଼ିବ। ଆଉ ୟାକୁ ମଧ୍ୟ ସେମିତି ଆଉ ଗୋଟେ ପ୍ରେସ୍ ଷ୍ଟିଚ୍ ଲଗାଇ ନେବା। ରେଡ଼ି ହେଇଗଲା ଷ୍ଟିଚିଂ। ଏବେ ଆମେ ହାଫ୍ ଇଞ୍ଚର ମାର୍କିଂ କରିନେବା। ଏମିତି ମାର୍କିଂ କରିନେଲା ପରେ ୟାକୁ ଏଇ ପାର୍ଟସ୍ ଉପରେ ତାକୁ ଲଗାଇ ନେବା। ଯେଉଁ ମାର୍କିଂ କରିଛେ, ସେଇ ମାର୍କିଂ ଉପରେ ୟାକୁ ରଖିନେବା। ତାପରେ ପାଇପିନ୍ର ବିଲକୁଲ ସାଇଡ଼୍ ସାଇଡ଼୍ରେ ଗୋଟେ ଷ୍ଟିଚ୍ ପକାଇ ନେବା। ତାପରେ ଆଉ ଗୋଟେ ପୁଣି ଡବଲ୍ ଷ୍ଟିଚ୍ ପକାଇ ନେବା। ଏମିତି ହିଁ ଏପଟ ସାଇଡ଼୍ ମଧ୍ୟ ଆଟାଚ୍ କରିନେବା। ତାକୁ ଡବଲ୍ ଷ୍ଟିଚ୍ ପକାଇ ନେବା। ରେଡ଼ି ହେଇଗଲା ଆମର ଗଳା ଡିଜାଇନ୍। ପାଇପିନ୍ ଦେଖନ୍ତୁ କେତେ ଫିନିସିଂରେ ଲାଗିଛି। ତାର ବ୍ୟାକ୍ ସାଇଡ଼୍ ଏମିତି ଦେଖାଯିବ। ଏବେ ୟାକୁ ଆମେ ଟକ୍ସ ଲଗାଇ ନେବା 4 ଇଞ୍ଚରେ। କଟ୍ କରିଦେଇ ନେବା ଦୁଇପଟ ସାଇଡ଼୍ ଯାକ ମାର୍କ ନେବା ପାଇଁ। ତାପରେ ଆମେ ହାଫ୍ ଇଞ୍ଚର ଟକ୍ସ ଲଗାଇ ନେବା। ଉପରକୁ ମଧ୍ୟ 4 ଇଞ୍ଚରୁ 4.5 ଇଞ୍ଚ ଉପରକୁ ଷ୍ଟିଚ୍ କରିନେବା। ତାପରେ ଏବେ ଆମେ ଦେଖନ୍ତୁ, ଫିଟିଙ୍ଗସ୍ ଲାଇନ୍ ପଟୁ ହାଫ୍ ଇଞ୍ଚର କପଡ଼ା ଟକ୍ସ ପର୍ଯ୍ୟନ୍ତ ଏମିତି ବାହାର କରିନେବା। ତାପରେ ଗୋଟେ ପଟି ନେଇ ଆସିବା ଆଉ ଅଣ୍ଟାରେ ତାକୁ ଲଗାଇ ନେବା। ପଟି ଉପରେ ପୁଣି ଗୋଟେ ଷ୍ଟିଚ୍ ପଡ଼ିବ। ତାପରେ ୟାକୁ ପୁଣି ଭିତର ସାଇଡ଼କୁ କରିକି ଆଉ ଗୋଟେ ଷ୍ଟିଚ୍ ପକାଇ ନେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ବ୍ୟାକ୍ ପାର୍ଟ। ବ୍ୟାକ୍ ପାର୍ଟରେ ସେ ପଟିରେ ପରେ ଆମେ ତାକୁ ହେମିଂ କରିନେବା। ଏବେ ଆମେ ଫ୍ରଣ୍ଟ ପାର୍ଟକୁ ଷ୍ଟିଚ୍ କରିନେବା। କଟୋରୀ ପାର୍ଟସକୁ ଏମିତି ଆମ୍ନା ସାମ୍ନା କରିକି ପ୍ରଥମେ ରଖିନେବା। ତାପରେ ଏମିତି ତାକୁ ଷ୍ଟିଚ୍ କରିନେବା। ତାକୁ ଭଲ ଭାବେ ସାଇଜ୍କି ରଖିବା ପ୍ରଥମେ। ତାପରେ ବିଲକୁଲ ହାଲକା ହାତରେ ଧରିକି ଏମିତି ଷ୍ଟିଚ୍ କରିନେବା। ଟଣାଟଣି କରିବାନି, ନହେଲେ ଛୋଟ ବଡ଼ ହେଇଯିବ। ଏ ଦେଖନ୍ତୁ, ଏବେ ଆମେ ଟକ୍ସ ଲଗାଇ ନେବା। ଏଇଠୁ ପ୍ରଥମେ ଆମର ସିଲେଇ ମାର୍ଜିନ୍ ରଖିନେବା। ତାପରେ 3 ଇଞ୍ଚରେ ମାର୍କ କରିବା। ଏ ଯେଉଁ ସିଲେଇ ଉପରକୁ ଦେଖାଯାଉଛି, ଏଇଠୁ ହାଫ୍ ଇଞ୍ଚ ତଳକୁ ମାର୍କ କରିକି ଏମିତି ତିର୍ଛାରେ ଲାଇନ୍ କରିନେବା। ତାପରେ ତାକୁ ଟକ୍ସ ଲଗାଇ ନେବା। ରେଡ଼ି ହେଇଗଲା ପାର୍ଟସ। ଏଇଠି ଟିକେ ଆମେ ସାଇଜ୍ କରିନେବା। ଏମିତି ହିଁ ଏପଟ ସାଇଡ଼୍ କଟୋରୀକି ମଧ୍ୟ ରେଡ଼ି କରିନେବା। ଏବେ ଆମେ ଏସ୍ ପଟି ଲଗାଇ ନେବା। ୟା ଉପରେ ଏମିତି ଆମ୍ନା ସାମ୍ନା କରିକି ପ୍ରଥମେ ରଖିନେବା। ତାପରେ ତାକୁ ଚେକ୍ କରିନେବା ଛୋଟ ବଡ଼ କେତେ ହେଉଛି। ତ ସମାନ ଅଛି। ଏହାକୁ ଆମେ ଏବେ ୟା ଉପରେ ଷ୍ଟିଚ୍ କରିନେବା। ତାକୁ ଡବଲ୍ ଷ୍ଟିଚ୍ କରିନେବା ପୁଣି। ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ଆମେ ୟା ଉପରେ ଭି ପଟି ଲଗାଇ ନେବା। ଏମିତି ଦେଖନ୍ତୁ, ଆମ୍ନା ସାମ୍ନା କରିକି ରଖିବା। କଟୋରୀ ପାର୍ଟସକୁ ଆଣିକି ୟା ଉପରେ ଭି ପଟି ଉପରେ ରଖିକି ତାକୁ ଏମିତି ଷ୍ଟିଚ୍ କରିନେବା। ଦେଖନ୍ତୁ, ଏ ଯେଉଁ ଟକ୍ସ ଲାଗିଛି ତାକୁ ମୋଡ଼ିକି ସେ ହୁକ୍ ଏଇ ପଟକୁ ଦେଇନେବା। ତାପରେ ତାକୁ ଷ୍ଟିଚ୍ କରିନେବା। ୟା ଉପରେ ପୁଣି ଡବଲ୍ ଷ୍ଟିଚ୍ ପକାଇ ନେବା। ଦେଖନ୍ତୁ, ଲାଗିଯାଇଛି ଭି ପଟି। ଏହାର ଏକ୍ସଟ୍ରା ଯେଉଁ ଟିକେ କପଡ଼ା ଦେଖାଯାଉଛି, ତାକୁ କଟିଂ କରିନେବା। ଏବେ ଆମେ ଏମିତି ମାର୍କିଂ କରିନେବା ସେମ୍ ଟୁ ସେମ୍ କରିକି। ତାପରେ ୟା ଉପରେ ପୁଣି ଭି ପଟି ଲଗାଇ ନେବା। ଏ ଟକ୍ସକୁ ମଧ୍ୟ ମୋଡ଼ିକି ହୁକ୍ ଏଇ ପଟକୁ ଦେବା। ତାପରେ ତାକୁ ଷ୍ଟିଚ୍ କରିନେବା। ଡବଲ୍ ଷ୍ଟିଚ୍ ପକାଇ ନେବା। ଏବେ ଆମେ ୟା ଉପରେ ପଟି ଲଗାଇ ନେବା। ପଟି ଉପରେ ପୁଣି ଥରେ ଗୋଟେ ସିଲେଇ ପଡ଼ିବ। ୟାକୁ ପୁଣି ଭିତରକୁ କରିକି ଆଉ ଗୋଟେ ଷ୍ଟିଚ୍ ପକାଇ ନେବା। ପରେ ଆମେ ୟାକୁ ହେମିଂ କରିପାରିବା। ଦେଖନ୍ତୁ, ପ୍ରଥମେ ଏମିତି ରଖିନେବା। ତାପରେ ଏଇଠି ଗୋଟେ ମାର୍କ କରିନେବା। ମାର୍କ କଲା ପରେ ୟା ଉପରେ ପୁଣି ପଟି ଲଗାଇ ନେବା। ରେଡ଼ି ହେଇଗଲା। ଏବେ ଆମେ ଲଗାଇବା ହୁକ୍ ପଟି ଦେଖନ୍ତୁ, ଏମିତି 1 ଇଞ୍ଚର 1.5 ଇଞ୍ଚର କପଡ଼ା ନେଇଯିବା। ଉପର ସାଇଡ଼କୁ ହାଫ୍ ଇଞ୍ଚ କପଡ଼ା ଛାଡ଼ି ନେବା। ତାପରେ ଏମିତି ଷ୍ଟିଚ୍ କରିନେବା। ଯେଉଁଠି ଆମର କଟୋରୀ ପାର୍ଟସ୍ ଜଏଣ୍ଟ ହେଇଛି, ସେଇଠି ଗୋଟେ ଛୋଟ ପ୍ଲିଟ୍ ପକାଇ ନେବା। ତାପରେ ଷ୍ଟିଚ୍ କରିଦେବା ତାକୁ। ପଟି ଉପରେ ପୁଣି ଆଉ ଗୋଟେ ତାକୁ ଷ୍ଟିଚ୍ ପକାଇ ନେବା। ତାପରେ ୟାକୁ ଭିତରକୁ ମୋଡ଼ିକି ପୁଣି ଆଉ ଥରେ ତାକୁ ଏମିତି ଫୋଲ୍ଡ କରିକି ଷ୍ଟିଚ୍ କରିଦେବା। ୟାକୁ ମଧ୍ୟ ଆମେ ହେମିଂ କରିବା। ତାକୁ ଭଲ ଭାବେ ଏମିତି ସାଇଜ୍ କରିକି ଧରିନେବା ଆଉ ଷ୍ଟିଚ୍ ପକାଇ ନେବା। ଦେଖନ୍ତୁ, ଆମର ହୁକ୍ ପଟି ଲାଗିଯାଇଛି। ଦେଖନ୍ତୁ, ପୁରା କଟୋରୀ ଆମର 6 ଇଞ୍ଚ ବାହାରିଥିଲା ନା, ରେଡ଼ି ହେଉଛି ମଧ୍ୟ 6 ଇଞ୍ଚରେ। ଏବେ ଆମେ I ପଟି ଲଗାଇ ନେବା। ପଟିକୁ ଏମିତି ଆମେ ଅଲଟା ସାଇଡ଼୍ରେ ରଖିନେବା ଆମର ଫ୍ରଣ୍ଟ ସାଇଡ଼୍କୁ। ତାପରେ ପଟିକୁ ଲଗାଇ ନେବା। ତାପରେ ଏମିତି ପଟିକୁ ସିଧା କରିନେବା। ଫ୍ରଣ୍ଟ ପାର୍ଟକୁ ମଧ୍ୟ ସିଧା କରିକି ଏମିତି ତାକୁ ପଟି ଲଗାଇ ନେବା। ଯେଉଁ ପ୍ରଥମ ସିଲେଇ ପଡ଼ିଥିଲା, ସେଇ ସିଲେଇ ଉପରେ ପଟିକୁ ରଖିକି ଏମିତି ତାକୁ ଷ୍ଟିଚ୍ କରିନେବା। 2 ଛାଡ଼ିକି ଆଉ ଗୋଟେ ପୁଣି ଷ୍ଟିଚ୍ ପଡ଼ିବ। ଏଇଠି ଆମର I ଲାଗିବ, I ବନିବ ଏଠି। ଏଠି ମଧ୍ୟ ରେଡ଼ି ହେଉଛି ଆମର 6 ଇଞ୍ଚର କଟୋରୀ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଫ୍ରଣ୍ଟ ପାର୍ଟ। ଏବେ ଆମେ ଟିକେ ଖାଲି ଗଳାକୁ ସେପ୍ ଦେଇନେବା, ରାଉଣ୍ଡ ଆଉ ଟିକେ ବ୍ରଡ଼ ବଢ଼େଇ ନେବା। ହେଇଗଲା। ଏବେ ଆମେ ୟା ଉପରେ ମଧ୍ୟ ପାଇପିନ୍ ଲଗାଇ ନେବା। ଯେମିତି ରାଉଣ୍ଡ ଭାବରେ ଅଛି, ସେମିତି ହିଁ ତାକୁ ରାଉଣ୍ଡ କରି କରିକି ଲଗାଇ ନେବା। ଏହାପରେ ଆମେ ଛୋଟ ଛୋଟ କଟ୍ ଗୋଟେ ଗୋଟେ ଲଗାଇ ନେବା। ତାପରେ ତାକୁ ଭିତରକୁ ମୋଡ଼ିକି ଏମିତି ପାଇପିନ୍କୁ ସେଟ୍ କରିନେବା। ଏମିତି ହିଁ ଆମେ ଆର ପଟ ସାଇଡ଼୍ରେ ବି ମଧ୍ୟ ପାଇପିନ୍ ଲଗାଇ ନେବା। ରେଡ଼ି ହେଇଗଲା। ଏବେ ଆମେ ବ୍ୟାକ୍ ପାର୍ଟକୁ ନେଇ ଆସିବା। ୟା ଉପରେ ରଖିକି ଆମେ ସୋଲ୍ଡର ଜଏଣ୍ଟ କରିନେବା। ତାକୁ ଏମିତି ଓଲଟା କରିନେବା ପ୍ରଥମେ। ତାପରେ ଏବେ ସୋଲ୍ଡରକୁ ଜଏଣ୍ଟ କରିନେବା। ଏବେ ଆର ପଟ ସାଇଡ଼୍ ମଧ୍ୟ ସୋଲ୍ଡର ଜଏଣ୍ଟ କରିନେବା। ତାକୁ ଡବଲ୍ ଷ୍ଟିଚ୍ ପକାଇକି ଲକ୍ କରିନେବା। ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ଆମେ ଏହାକୁ ସାଇଜ୍ କରିନେବା। ପ୍ରଥମେ ଆମେ ଏହାକୁ ମିଶାଇ ନେବା। ଦେଖନ୍ତୁ, ଫ୍ରଣ୍ଟ ଆଉ ବ୍ୟାକ୍ ପାର୍ଟକୁ ଏମିତି ସମାନ ଭାବରେ ରଖିନେବା। ଦେଖିବା ଛୋଟ ବଡ଼ କେତେ ହେଉଛି କପଡ଼ା। ତାକୁ ଏମିତି କଟିଂ କରିକି ସେପ୍ ଦେଇନେବା, ସମାନ କରିନେବା। ପ୍ରଥମେ ସେ ସ୍ଲିଭ୍ସ ଜଏଣ୍ଟ କରିବା ପୂର୍ବରୁ ଏମିତି ଥରେ ଚେକ୍ କରିନେବା। ଦେଖନ୍ତୁ, ଏଠି ଛୋଟ ବଡ଼ ଅଛି ଟିକେ କପଡ଼ା। ଏହାକୁ ମୁଁ ଏମିତି କଟିଂ କରିକି ସେପ୍ କରିନେଉଛି। ଏବେ ସମାନ ହେଇଗଲା। ଏବେ ଆମେ ଆସନ୍ତୁ ସ୍ଲିଭ୍ସ ରେଡ଼ି କରିବା। ସ୍ଲିଭ୍ସରେ ପାଇପିନ୍ ଡିଜାଇନ୍ସ କରିବା ମୁଁ କହିଥିଲି। ଏବେ ଆମେ ଜାଣିବା ଡିଜାଇନ୍। ଏମିତି ତାକୁ 1 ଇଞ୍ଚର ମାର୍କ କରିକି ଏମିତି ସେପ୍ ଦେଇନେବା। ତାପରେ ୟାକୁ କଟିଂ କରିନେବା। ଏବେ ଆମେ ଏଇଠୁ ସେଣ୍ଟରରୁ ପୁରା କଟିଂ କରିକି ଅଲଗା କରିନେବା ପାର୍ଟକୁ। ଦେଖନ୍ତୁ, ଏବେ ଆମେ ୟା ଉପରେ ପ୍ରଥମେ ଏମିତି ରଖିନେବା ସିଧା ସାଇଡ଼କୁ ସିଧା ସାଇଡ଼୍, ନହେଲେ ପୁଣି କନଫ୍ୟୁଜ୍ ହେବା। ତାପରେ ୟା ଉପରେ ପାଇପିନ୍ ଲଗାଇ ନେବା। ଯେମିତି ରାଉଣ୍ଡ ବନିଛି ସେଇ ଅନୁସାରେ ଆମେ ହାଲକା ହାତରେ ପାଇପିନ୍କୁ ଧରିବା ଆଉ ଲଗାଇ ନେବା ତାକୁ। ଏବେ ଆମେ ଏଇ ରାଉଣ୍ଡ ଜାଗାରେ ଗୋଟେ ଗୋଟେ ଛୋଟ କଟ୍ ଲଗାଇ ନେବା। ତାପରେ ପୁଣି ପାଇପିନ୍କୁ ଭିତରକୁ କରିକି ଏମିତି ଆଉ ଗୋଟେ ଷ୍ଟିଚ୍ ପକାଇ ନେବା। ଏମିତି ହିଁ ଏପଟ ସାଇଡ଼୍ରେ ମଧ୍ୟ ଆମେ ଲଗାଇ ନେବା ପାଇପିନ୍। ସ୍ଲିଭ୍ସର ସେପ୍ ଯେମିତି ଅଛି ସେଇ ଅନୁସାରେ ହିଁ ଆମେ ତାକୁ ଲଗାଇ ନେବା ଆଉ ତାକୁ ଭିତରକୁ ମୋଡ଼ିକି ଏମିତି ଆଉ ଥରେ ଷ୍ଟିଚ୍ କରିନେବା। ରେଡ଼ି ହେଇଗଲା। ଏବେ ଆମେ ଆଉ ଗୋଟେ କପଡ଼ା ନେଇ ଆସିବା, 4 ଇଞ୍ଚର କପଡ଼ା। ତାକୁ ଏମିତି ଦୁଇ ସାଇଡ଼ରୁ ମୋଡ଼ି ନେବା। ତାପରେ ଗୋଟେ ଷ୍ଟିଚ୍ ପକାଇ ନେବା। ଷ୍ଟିଚ୍ ପକାଇଦେଲା ପରେ ୟା ଉପରେ ଦେଖନ୍ତୁ, ସ୍ଲିଭ୍ସକୁ ଭଲ ଭାବେ ପ୍ରଥମେ ରଖିନେବା ସାଇଜ୍ କରିକି। ସେଟ୍ କରିନେବା ପ୍ରଥମେ, ତାପରେ ୟା ଉପରେ ଷ୍ଟିଚ୍ କରିନେବା। ଦେଖନ୍ତୁ, ଲାଗିଯାଇଛି ଷ୍ଟିଚ୍। ଏବେ ଆମେ ପାଇପିନ୍ର ବିଲକୁଲ ସାଇଡ଼୍ ସାଇଡ଼୍ରେ ଗୋଟେ ଷ୍ଟିଚ୍ ପକାଇ ନେବା। ଦେଖନ୍ତୁ, କେତେ ସହଜରେ ବନିଯାଇଛି ଆମର ପାଇପିନ୍ ଡିଜାଇନ୍ ସ୍ଲିଭ୍। ଏବେ ଆମେ ବ୍ଲାଉଜରେ ୟାକୁ ଆଟାଚ୍ କରିନେବା। ସ୍ଲିଭ୍ସର ପୁରା ସେଣ୍ଟର କରିନେବା। ତାପରେ ୟାକୁ ପ୍ରଥମେ ଏମିତି ସାଇଜ୍ ଅଛି କି ନ ଅଛି ତାକୁ ଦେଖିନେବା। ତାପରେ କଟିଂ କରିନେଇକି ଯେଉଁ ପଟ ସାଇଡ଼୍ ଫ୍ରଣ୍ଟ ସାଇଡ଼୍ ପଟକୁ ଯାଉଛି, ସେପଟ ସାଇଡ଼୍ରୁ ଏମିତି ହାଫ୍ ଇଞ୍ଚର ସେପ୍ ଦେଇନେବା, କପଡ଼ା ବାହାର କରିନେବା। ୟାପରେ ସ୍ଲିଭ୍ସକୁ ଲଗାଇ ନେବା। ୟାକୁ ହାଲକା ହାତରେ ଧରିବା, ତାକୁ ବୁଲେଇକି ଲଗାଇ ନେବା। ପୁଣି ଡବଲ୍ ସିଲେଇ ପଡ଼ିବ। ପୁଣି ଏପଟ ସାଇଡ଼୍ ସ୍ଲିଭ୍ସକୁ ମଧ୍ୟ ଲଗାଇ ନେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ସ୍ଲିଭ୍ସ। ସ୍ଲିଭ୍ସ ଦେଖନ୍ତୁ, ରେଡ଼ି ହେଇଗଲା। ଛୋଟ ବଡ଼ ବିଲକୁଲ ବି ହେଇନି। ଦେଖନ୍ତୁ, ବନିଗଲା ପରେ ସେ ଏମିତି ଦେଖାଯିବ। କେତେ ସହଜରେ ବନିଗଲା ନା ପାଇପିନ୍ ଡିଜାଇନ୍ ବ୍ଲାଉଜ୍। ଏମିତି ହିଁ ଆମେ ଆଉ ଗୋଟେ ସ୍ଲିଭ୍ସକୁ ମଧ୍ୟ ରେଡ଼ି କରିକି ଆଟାଚ୍ କରିନେବା। ଲାଗିଯାଇଛି ଦୁଇ ପଟ ସାଇଡ଼୍ ଯାକ ସ୍ଲିଭ୍ସ। ଏବେ ଆମେ ବ୍ଲାଉଜକୁ ଫିଟିଂ ମାରିବା।
ଦେଖନ୍ତୁ, ଚେଷ୍ଟର 4 ଭାଗରୁ ଭାଗେ ନେବା, ଏମିତି ମାର୍କ କରିନେବା। ଏଠି ଦେଖନ୍ତୁ, ହୁକ୍ I ଲାଗିବ ଯେଉଁ ସାଇଡ଼୍, ସେଇ ସାଇଡ଼୍ର ବିଲକୁଲ ସିଲେଇ ଲାଷ୍ଟରେ ରୁ ହିଁ ମାର୍କିଂ କରିନେବା ଆଉ ମାର୍କ ଦେଇନେବା। ଏଇଟା ସ୍ଲିଭ୍ସର ମାର୍କିଂ କରିନେବା। ଏମିତି ହିଁ ଏପଟ ସାଇଡ଼୍ରେ ମଧ୍ୟ ମାର୍କିଂ କରିନେବା। ସ୍ଲିଭ୍ସ ରାଉଣ୍ଡ ଅଛି 6 ଇଞ୍ଚ। ଏବେ ଆମେ ଏହାକୁ ଫିଟିଂ କରିନେବା। ପ୍ରଥମେ ସିଧା ଲାଇନ୍ ତାକୁ ଟାଣି ନେବା। ଆଉ ତାକୁ ଏମିତି ଫିଟିଂ କରିନେବା। ଏମିତି ହିଁ ଆର ପଟ ସାଇଡ଼୍ରେ ମଧ୍ୟ ଫିଟିଂ କରିନେବା। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଏମିତି ଚକରେ ତାକୁ ଲାଇନ୍ ଟାଣି ନେବା, ତାପରେ ତାକୁ ଫିଟିଂ କରିନେବା। କେତେ କମ୍ ସମୟ ମଧ୍ୟରେ ବନିଗଲା ଆମର ଡିଜାଇନର ବ୍ଲାଉଜ। ଏମିତି ହିଁ ଆପଣମାନେ ମଧ୍ୟ ଭିଡ଼ିଓ ଦେଖିକି ବନେଇ ପାରିବେ ଆରାମରେ ଡିଜାଇନର ବ୍ଲାଉଜ। ଦେଖନ୍ତୁ, କେତେ ଭଲ ଭାବେ ଆମର ବନିଯାଇଛି ବ୍ଲାଉଜ।